ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼ ସହ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ କଥା ହେବା ପ୍ରେମିକା କେମିତି ହେବା ଉଚିତ। କେହି କେହି କୁହନ୍ତି ମୋ ପ୍ରେମିକା ସବୁଠୁ ଅଲଗା, କେହି କେହି କୁହନ୍ତି ମୋ ପ୍ରେମିକା ସବୁଠୁ ବୁଦ୍ଧିମାନ, କେହି କେହି କୁହନ୍ତି ମୋ ପ୍ରେମିକା ସବୁଠୁ ସୁନ୍ଦର, କେହି କେହି କୁହନ୍ତି ମୋ ପ୍ରେମିକା ସବୁ ଝିଅଙ୍କଠୁ ଅଲଗା। ଆଉ କିଏ କହେ ଏହି ଦୁନିଆରେ ଯେତେ ବି ପ୍ରେମିକା ଅଛନ୍ତି ସବୁଠୁ ମୋ ଦୁନିଆ ସବୁଠୁ ଅଲଗା ଲାଗେ, ମୋ ପ୍ରେମିକା ସବୁଠୁ ଅଲଗା ଲାଗେ। ହେଲେ ପ୍ରେମକୁ ନେଇ ଅନେକ ଲୋକଙ୍କର ଅନେକ ସଂଜ୍ଞା, କିନ୍ତୁ ଆଜି ଆମେ ଜାଣିବା ପ୍ରେମିକା କେମିତି ହେବା ଦରକାର। କିନ୍ତୁ ମୁଁ ଏତିକି କହିବି, ପ୍ରେମିକା ସବୁବେଳେ ପ୍ରେମିକର ହେବା ଉଚିତ। ପ୍ରେମିକା ମନରେ ସବୁବେଳେ ଭଲ ପାଇବା ଉଚିତ। ପ୍ରେମିକା ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ହେବା ଉଚିତ। ତାଙ୍କ ମନରେ ବୁଝିବା ଶକ୍ତି ରହିବା ଉଚିତ। ଆଉ କ'ଣ ନା, ସମସ୍ତଙ୍କ ମନରେ ସ୍ୱପ୍ନ ଥାଏ, ପ୍ରେମିକା ଏମିତି ହେବା ଦରକାର, ମୋ ପ୍ରେମିକା ସେମିତି ହେବା ଦରକାର। କିନ୍ତୁ ପ୍ରକୃତରେ ମୁଁ କହିବି, ଅନେକ ପୁଅ ଅନେକ ସ୍ୱପ୍ନ ଦେଖନ୍ତି, ମୋ ପ୍ରେମିକା ସବୁବେଳେ ମୋତେ ଖୁସି ଦେଉ, ମୋତେ ଭଲ ପାଇବା ଦେଉ। କିନ୍ତୁ ତା ପ୍ରତିବଦଳରେ ଆମେ ପ୍ରେମିକାକୁ କ'ଣ ଦିଅନ୍ତି? ବାସ୍ ଏତିକି କହିବି, ଯଦି ତୁମେ ପ୍ରେମିକାଠୁ ଖୁସି, କିଛି ଭଲ ପାଇବା ଆଶା ରଖୁଛନ୍ତି, ତ ତା ପ୍ରତିବଦଳରେ ଆପଣ ମଧ୍ୟ ତାକୁ ସେତିକି ଖୁସି, ସେତିକି ଭଲ ପାଇବା ଦିଅନ୍ତୁ। ଦେଖିବ ତାପରେ ତୁମ ଭଲ ପାଇବା କେତେ ବଢ଼ିଯିବ, ବହୁତ ବଢ଼ିଯିବ। ଆଉ ଗୋଟେ କଥା କହିବି, ପ୍ରଥମେ ଗୋଟେ ପ୍ରେମିକ ହେବାକୁ ଚେଷ୍ଟା କର, ଦେଖିବ ତୁମକୁ ଗୋଟେ ଭଲ ପ୍ରେମିକା ମିଳିଯିବ। ଆଉ କ'ଣ ନା, ସବୁବେଳେ ଆମ ଆଶା ଅନେକ ଥାଏ, କିନ୍ତୁ ସେଇ ଆଶା ଗୋଟେ ପ୍ରେମିକା ରଖେ। ତ ସେଥିପାଇଁ ଏତିକି କହିବି, ପ୍ରେମ କରୁଛନ୍ତି ଯଦି କେବେ ବି ତୁମ ପ୍ରେମିକାଙ୍କ ପାଇଁ ଆଶା ରଖିବ ନାହିଁ। ତ ଠିକ୍ ଏମିତି ପ୍ରେମିକା ହେବା ଦରକାର। I Hope ଆପଣ ବୁଝିପାରିଥିବେ ଯେ ପ୍ରେମିକା କେମିତି ହେବା ଦରକାର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ମତରେ ପ୍ରେମିକା କେମିତି ହେବା ଦରକାର, ତ ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ କହିପାରିବେ। ଆଉ ଯଦି ଏମିତି ଏପିସୋଡ଼ ଦରକାର, ତ କମେଣ୍ଟ ବକ୍ସରେ କହିପାରିବେ। ଏମିତି ଏପିସୋଡ଼ ଆଗକୁ ବହୁତ ଆସିବ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।